ଯେଉଁଟାକୁ ଅପେକ୍ଷା ଥିଲା, ସେଇଟା ପୁଣି ଥରେ ଗୋଟେ ବଡ଼ ଧରଣର ସସ୍ପେନ୍ସ ରଖିକିରି ଆସିଛି, ଗୋଟାକି ଓଡ଼ିଆ ମୁଭି, ଗୋଟେ ସବୁଠାରୁ ବଡ଼ ବଜେଟ୍ର, ସବୁଠାରୁ ଗୋଟେ ଅଲଗା ଧରଣର ମୁଭି ଅନୁଭବ ମହାନ୍ତିଙ୍କର। ସେମିତି ଗୋଟେ ନିଆରା ପ୍ରକାରର ମୁଭି, ଯେଉଁଟାକି ସମସ୍ତଙ୍କୁ ଆଗରୁ ଜାଣିଥିଲେ। ଟ୍ରେଲର ଦେଖିବା ପୂର୍ବରୁ ଟିଜର ବି ଦେଖିଥିଲେ, କିନ୍ତୁ ଟ୍ରେଲର ଦେଖିନଥିଲେ। ଏବେ ଟ୍ରେଲର ଆସିଯାଇଛି। କର୍ମ, କର୍ମର କ'ଣ ଭାଇ ସେମିତି ଦମଦାର ରହୁଛି, ସବୁଠୁ ତାଗଡ଼ା ସିନ୍ କରୁଛି। ଏଇ ମୁଭିର ବହୁତ ପ୍ରକାର ସସ୍ପେନ୍ସ, କିନ୍ତୁ ସେଥିରେ କାହାଣୀର ପ୍ରଥମରୁ ଜଣାପଡ଼ୁଛି ଗୋଟେ ମର୍ଡ଼ରକୁ ସସ୍ପେନ୍ସ ରଖାଯାଇଛି, ମର୍ଡ଼ରକୁ ଖୋଜିକିରି ବି କେହି ପାଉନାହାନ୍ତି। ଅନୁଭବ ମହାନ୍ତି ସେଥିରେ ଗୋଟେ ନିଆରା ଭିନ୍ନ ଆକାରର ନିଆରା ଟାଇପ୍ର ଗୋଟେ ଇନ୍ସପେକ୍ସନ୍ କରିକିରି ଗୋଟେ କେସ୍ଟାକୁ ଏତେ ବଡ଼ ଜଟିଳରୁ ସରଳତାକୁ ଭାଇ ଖୋଜିକିରି ବୁଲୁଛନ୍ତି। ସେଥିରେ ଧମାକାଦାରର ସିନ୍କୁ ରହିଛି। ସେମିତି ଗୋଟେ କିଛିଟା ମୁଭି ଦେଖିବା ପୂର୍ବରୁ ଫାଷ୍ଟ ଟିଜରରୁ ଦେଖିଥିଲେ, ଏବେ ଟ୍ରେଲରଟା ଫାଷ୍ଟ ଟିକେ ରିଭ୍ୟୁ କରି ନେଇଯିବା ଟ୍ରେଲରଟା। ଅନୁଭବ ପଟ୍ଟନାୟକଙ୍କର, ଓଫ ଭାଇ।
ହରିରାଜପୁରରେ ଡେଡ୍ ବଡି ମିଳିଛି।
ଓହୋ।
ତା ମାନେ ତ ଏଇଟା ମୋ କେସ୍, ମୁଁ ନିଜେ ଯିବା କଥା।
6 ମାସ ସସ୍ପେନସନ ପରେ ସୁତେ ସୁତେରେ ବଞ୍ଚିକି ଆଜି ଫେରିଛୁ।
Mind full.
I have criminals to catch, man.
ଆଚ୍ଛା ମାଇଣ୍ଡ ମୁଣ୍ଡ ଖରାପ ହେଇଯାଉଛି।
କ୍ୟାଚ୍ ନା କିଲ୍?
ଏମିତି ବି କିଛି ପ୍ରୋଜେକ୍ଟକୁ ନେଇକିରି ବି କହିବାର କିଛି ଅବିଶ୍ୱସନୀୟ ରହୁନି କି ମୁଭି କୋଉ ଭଳି ଲେଭେଲର ବି ଜଣାପଡ଼ିବ।
ମୋ ଭଳିଆ ଗୋଟେ ଲୟଲ ଆଉ କେୟାରିଂ ହଜବେଣ୍ଡ ଥାଉ ଥାଉ ତମ ଭଳିଆ ଗୋଟେ ବ୍ୟୁଟିଫୁଲ ୱାଇଫକୁ ଭୋର 5ଟାରୁ ଉଠିକି ଯଦି ହଇରାଣ ହେବାକୁ ପଡେ, ତାହେଲେ କଣ ମାନେ ରହେ?
ବା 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 ବା, ଏମିତି ବି କିଛି ସିନ୍ ଥାଏ।
ତମେ ପୁଣି ଅଫିସ ନ ଯାଇକି ଘରେ ରହିବ।
ମୁଁ ବି ଓଡ଼ିଆ ଇଣ୍ଡଷ୍ଟ୍ରି ଫାଷ୍ଟ ଟାଇମ୍ ଏଇଟା ଦେଖିବାକୁ ଲାଗୁଛି।
ତମମାନେ କିଏ?
ୱା, ଇ ଭାଇ, ଚୌଧୁରୀ ଜୟପ୍ରକାଶ ଇଏ କି ଅବତାର!
କଣ କଥା, ଦିନକୁ ଦିନ ଆହୁରି ସୁନ୍ଦର ହେଇ ଯାଉଛୁ।
ଆଉ ତୁ ଦିନକୁ ଦିନ ଛୋପରା ହେଇଯାଉଛୁ।
ଭଲ ଭଲ ଆକ୍ଟରଙ୍କୁ ନେଇକି ନୂଆ ଷ୍ଟାର କାଷ୍ଟ, ପ୍ରାୟତଃ ଏଥିରେ ନୂଆ ଷ୍ଟାର କାଷ୍ଟ ବେଶୀ ଅଛନ୍ତି।
ହଏ, କିନ୍ତୁ ଯଦି ହେଲା ତୋ ବାପ ପୁରା
ଟିଜରରେ ଏତେଟା ଖାସ୍ ଦେଖିବାକୁ ମିଳୁନଥିଲା, ଟ୍ରେଲରରେ ପୁରା ଡିଟେଲ୍ସ ବି ଦେଖେଇ ଦେଉଛି। ଓହୋ,
ସାର୍, ଇଆଡ଼େ କୁଆଡ଼େ? ଆମେ ତ ସିଧା ଯାଇଥାନ୍ତେ।
ଏ ସିନ୍ ଭାଇ, କ'ଣ କରୁଛି ମୁଭି, କିଛି ବି ଅବିଶ୍ୱସନୀୟ।
ମର୍ଡର ଏଠି ହେଇନି, ଏଠି ଖାଲି ଲାଶ ଫୋପଡ଼ା ହେଇଛି।
ଟ୍ରେଲରକୁ ଏତେ ଭୟଙ୍କର କରାଯାଇଛି, ଯେଉଁଥିରେ ଟ୍ରେଲରରେ ସମସ୍ତଙ୍କୁ ଗୋଟେ ସସ୍ପେନ୍ସ ଥିଲା ଯେ ମୁଭିର ପୁରା ଡିଟେଲ୍ସଲି ବି ଜଣାଯାଇଛି।
ସାର୍, ତାଙ୍କ ଅନୁସାରେ ଘରୁ କୌଣସି ଅନନୋନ୍ ଫିଙ୍ଗରପ୍ରିଣ୍ଟସ୍ ମିଳିନଥିଲା।
ଆଉ ଯଦି ମୁଭି କାହାକୁ ବି କିଛି ଡାଉଟ୍ ରହୁଛି, ଯଦି ଦଶହରାରେ ଡାଉଟ୍ କ୍ଲିଅର୍ ନ ହେଇଛି, ମୋତେ ଭାଇ କହିବନି, ମୁଭିର ରିଭ୍ୟୁ କରିଛି।
ଅନନୋନ୍ ଫିଙ୍ଗରପ୍ରିଣ୍ଟସ୍ ମିଳିନି ମାନେ ବାହାରୁ କେହି ଆସିନାହାନ୍ତି?
କାରଣ ଏଇଟା ଅନୁଭବ ମହାନ୍ତିଙ୍କର
ଦୃଶ୍ୟମ।
ସେଦିନ ସେ ହସ୍ପିଟାଲ ସକାଳୁ ଯାଇନଥିଲି।
ମୁଭି, ଯେଉଁଟାକି ଦଶହରାରେ ଦଶରା ବଜାରର ଷଣ୍ଢ, ଯେଉଁଟାକି ଫୁଲ୍ ବୋବାଲ ଆକାରରେ ନେଇକିରି ଆସିଛି ଗୋଟେ ତଗଡ଼ା ଟାଇପ୍ର ଗୋଟେ, ମାନେ ନ କହିବା ଭଲ।
ଆରେ, କବାଟ ବନ୍ଦ ହେଲା ପରେ କଣ ହଉଛି କିଏ ଜାଣିଲା?
ଏମିତି କିଛି ମାନେ ମଜବୁର ନାହିଁ କି ମୁଭି ଏତେ ଖରାପ ଥିବ ବୋଲି। ମୁଭିର ସସ୍ପେନ୍ସ ଦେଖିକିରି ବି ଯେଉଁ ମୁଭିର ଲୋକେସନ୍ ଦେଖନ୍ତୁ, ମୁଭିର ଯେଉଁ ଯେଉଁ ଏରିଆରେ ସୁଟିଂ ହେଇଛି, ପ୍ରାୟତଃ ଯେଉଁ ଭଳିଆ ସିନେମାଟିକକୁ ନେଇକରି କରାଯାଇଛି, ମୁଭି କେଉଁ ଭଳି ତଗଡ଼ା ରହିଛି ପ୍ରାୟତଃ ଫିଲ୍ମ ହଲ୍ରେ ହିଁ ଜଣାପଡ଼ିବ। ପବ୍ଲିକ୍ ରିଭ୍ୟୁ ଆଉ ରିଆକ୍ସନ୍ କ'ଣ ଦେବେ, ସେତେବେଳେ କି ଗୋଟେ ଦେଖାଯିବ। ଚେଷ୍ଟା କରିବା ଦଶହରାରେ ପ୍ରାୟତଃ ମୁଭିକି ଦେଖିବାକୁ ଚେଷ୍ଟା କରିବା। ଅନୁଭବ ମହାନ୍ତିଙ୍କର ଏମିତି ଏକ ମୁଭିକି, ଯେଉଁଟାକି ସମସ୍ତଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଫାଷ୍ଟ ଟାଇମ୍ ଫାଷ୍ଟ ଟାଇପ୍ରେ କରିବାକୁ ଚେଷ୍ଟା କରାଯାଉଛି, ଯେଉଁଟାକି ପ୍ରଥମ ଯେଉଁ ସ୍ଥିତିକି ଅନୁଭବ ମହାନ୍ତି ନେଇକରି ଯାଉଛନ୍ତି, ତାପରେ ତାଙ୍କୁ ଅନୁସରଣ କରି ଅଲଗା ମୁଭି ଆଣିବାକୁ ବି ଚେଷ୍ଟା କରିବେ। କାରଣ ସେ ମୁଭି ଅନୁଭବ ପଟ୍ଟନାୟକଙ୍କର, ଯେଉଁଟାକି ଗ୍ୟାଙ୍ଗସ୍ ଅଫ୍ ପୁରୀର ନିର୍ଦ୍ଦେଶକ, ଯେଉଁଥିରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଭଳି OTT platform. ଯଦି ମୁଭି ବିଷୟରେ କିଛି ନା କିଛି ଡିଟେଲ୍ସ କାହା ପାଖରେ ବି କ'ଣ ଅଛି, ପ୍ରାୟତଃ କହିପାରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫୁଲରେ ସବସ୍କ୍ରାଇବ୍ କରନ୍ତୁ। ଅନୁଭବ ପଟ୍ଟନାୟକଙ୍କର ଏଭଳି ନିର୍ଦ୍ଦେଶିତରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦଶହରାରେ ଦଶରା ବଜାର ଷଣ୍ଢ କ'ଣ ଘାଣ୍ଟୁଛି, ଆଉ ଅଲଗା ମୁଭିର କେଉଁ ଭଳି କ'ଣ ଧଜିଆ ଉଡ଼ାଉଛି, ସେଟା ଦେଖିବାର ବାକି ରହିଲା। ଅନୁଭବ ମହାନ୍ତିଙ୍କର ଯଦି ଫ୍ୟାନ୍ ଫଲୋଇଂ ଯେତେ ବି ଥାଆନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ବେଶୀକରି ସପୋର୍ଟ କରନ୍ତୁ। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Facebook page, Instagram page please follow ହିଁ ମଧ୍ୟ କରିବେ। ନେକ୍ସଟ ଗୋଟେ ଭିଡ଼ିଓ ସହ ଦେଖା ହେବା, ତାପରେ ଦେଖିବା ମୁଭିର କ'ଣ ରହୁଛି, କେଉଁ ଭଳି ପବ୍ଲିକ୍ ରିଆକ୍ସନ୍। ନେକ୍ସଟ ଗୋଟେ ଭିଡ଼ିଓ ଦେଖା ହେବା। Thank you.